୧୫ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 1807.92 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ 8883ଟି ନିଯୁକ୍ତି ସୁଯୋଗ ମିଳିବ। ଏହାସହ ଆଉ 6ଟି ପ୍ରକଳ୍ପକୁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ କରିଛି। ଏଥିରେ 25,845 କୋଟିର ପୁଞ୍ଜିନିବେଶ ହେବ, ଯେଉଁଥିରେ 13,705 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସୂର୍ଯ୍ୟ ପ୍ରୋସେସ୍ ଫୁଡ୍ କମ୍ପାନୀର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 150 ମେଟ୍ରିକ୍ ଟନ୍ ଫୁଡ୍ ଉତ୍ପାଦନ ହେବ। ଏହି ପ୍ରୋଜେକ୍ଟରେ 400 କର୍ମଚାରୀ କାମ କରିବେ। ସେହିପରି ନବରଙ୍ଗପୁର ବାମୁଣୀଠାରେ ମକା ଫ୍ୟାକ୍ଟ୍ରିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନ୍ଫରେନ୍ସିଂ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 52 ଏକର ଜମିରେ 78 କୋଟି ଟଙ୍କା ବ୍ୟୟରେ ଏହି ଫ୍ୟାକ୍ଟ୍ରି ତିଆରି ହେବ। ବିଜୟନଗରମ ବାୟୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ଏହି ଫ୍ୟାକ୍ଟ୍ରି ତିଆରି କରିବ। ଏହି ଫ୍ୟାକ୍ଟ୍ରିରେ ମକାର ବାୟୋଟେକ୍ ଦ୍ରବ୍ୟ, କୁକୁଡ଼ା ଖାଦ୍ୟ, ଗୋଖାଦ୍ୟ ଭଳି 6ଟି ଜିନିଷ ପ୍ରସ୍ତୁତ କରାଯିବ। ଏହି ମକା ଫ୍ୟାକ୍ଟ୍ରିରେ ଅଞ୍ଚଳର 400 ଜଣ ଶ୍ରମିକ ଆତ୍ମନିଯୁକ୍ତି ପାଇବେ।